ଭାରତର ବିଜୟକୁ ସହିପାରିଲା ନାହିଁ ପାକିସ୍ତାନ। ପରାଜୟ ପରେ ଅମ୍ପାୟାରଙ୍କ ଉପରେ ଆଙ୍ଗୁଳି ଉଠାଇଲେ ଶୋଏବ ଅଖତର, ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଫ୍ୟାନ୍ସ। ଜାଣନ୍ତୁ ଏନେଇ କ'ଣ ରହିଛି ଆଜିର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୋହିତ ଶର୍ମାଙ୍କର ନେତୃତ୍ୱରେ ଭାରତୀୟ ଦଳ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଟି-20 ବିଶ୍ୱକପ୍ର 2022ର ମହାମୁକାବିଲାରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଛି। ଏହା ସହିତ ଟିମ୍ ଇଣ୍ଡିଆ ମଧ୍ୟ ବିଜୟ ସହ ଟି-20 ବିଶ୍ୱକପ୍ 2022ର ଅଭିଯାନ ଆରମ୍ଭ କରିଛି। ଶେଷ ବଲ୍ରେ ପାକିସ୍ତାନର ଏହି ପରାଜୟ ପରେ ପଡ଼ୋଶୀ ଦେଶର ଦିଗ୍ଗଜ ଖେଳାଳିମାନେ ଅତ୍ୟନ୍ତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିଛି ପାକିସ୍ତାନ କ୍ରିକେଟ ବିଶେଷଜ୍ଞ ନିଜ ଦଳ ଉପରେ ଆଙ୍ଗୁଳି ଉଠାଇଥିବା ବେଳେ କିଛି ଅମ୍ପାୟାରଙ୍କ ଉପରକୁ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର। ମ୍ୟାଚ୍ ପରେ ଶୋଏବ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ଆଙ୍ଗୁଳି ଉଠାଇଛନ୍ତି, ଯାହାପରେ ଭାରତୀୟ ଫ୍ୟାନ୍ସ ତାଙ୍କୁ ଆଇନା ଦେଖାଇଛନ୍ତି। ବାସ୍ତବରେ ଭାରତୀୟ ଇନିଂସର ଶେଷ ଓଭରରେ ପାକିସ୍ତାନୀ ସ୍ପିନର ମହମ୍ମଦ ଅଣ୍ଟା ଉପରେ ବଲ୍ ଫିଙ୍ଗିଥିଲେ, ଯାହାକୁ ଅମ୍ପାୟାର ନୋ ବଲ୍ ଦେଇଥିଲେ। ଏହି ବଲ୍ରେ ବିରାଟ କୋହଲି ଛକା ମାରିଥିଲେ। ତେବେ ଅମ୍ପାୟାରଙ୍କର ଏହି ନିଷ୍ପତ୍ତି ଉପରେ ଶୋଏବ ଅଖତର ଆଙ୍ଗୁଳି ଉଠାଇଛନ୍ତି। ଶୋଏବ ଅଖତର ବିରାଟ କୋହଲିଙ୍କର ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ "ଅମ୍ପାୟାର ଭୈୟା, ଫୁଡ୍ ଫର୍ ଥଟ୍ ଆଜ ରାତ କେ ଲିଏ।" ଶୋଏବ ଅଖତରଙ୍କର ଏହି ପୋଷ୍ଟ ଉପରେ ଅନେକ ଭାରତୀୟ ଫ୍ୟାନ୍ସ କମେଣ୍ଟ କରି ତାଙ୍କୁ ଆଇନା ଦେଖାଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2022ରେ ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଖେଳି ସାରିଛନ୍ତି। ବର୍ତ୍ତମାନ ଅକ୍ଟୋବର 27ରେ ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହ, ଅକ୍ଟୋବର 30ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ମ୍ୟାଚ୍ ଏବଂ ନଭେମ୍ବର 2ରେ ଚତୁର୍ଥ ମ୍ୟାଚ୍ ବାଂଲାଦେଶ ସହିତ ଏବଂ ପଞ୍ଚମ ମ୍ୟାଚ୍ ନଭେମ୍ବର 6ରେ ଗ୍ରୁପ୍ ବି ବିଜେତା ସହିତ ଖେଳିବେ। ତେବେ ଏଠାରେ ଆମେ କହି ରଖୁଛୁ ଯେ ଟି-20 2022 ପାଇଁ ଭାରତୀୟ ଦଳର ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ମହମ୍ମଦ ସାମି ସାମିଲ ଅଛନ୍ତି। ସେପଟେ ଷ୍ଟାଣ୍ଡବାଇ ଖେଳାଳିଙ୍କ ମଧ୍ୟରେ ଶାର୍ଦ୍ଦୁଲ ଠାକୁର, ଶ୍ରେୟସ ଆୟର, ରବି ବିଷ୍ଣୋଇ, ମହମ୍ମଦ ସିରାଜ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ପାକିସ୍ତାନର ପରାଜୟ ପରେ ଏଭଳି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଶୋଏବ ଅଖତର। ଏଭଳି ପୋଷ୍ଟ ଉପରେ ଭାରତୀୟ ଫ୍ୟାନ୍ସ ମାନେ ଦେଇଛନ୍ତି କଡ଼ା ଜବାବ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଏଭଳି ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.